ନମ ଶିବାୟ, ଓಂ ମହାଦେବାୟ, ଓಂ ଦୁର୍ଗାୟ, ଓಂ ନମ ବିଷ୍ଣବେ, ଓಂ ନମ ଗଣପତେ। ଆଜିର ଏ ଯେଉଁ ଆମର ସପ୍ତମ ଦିବସ କାଳ ବିଶ୍ୱ ଶାନ୍ତି, ଏ କରୋନା ମହାମାରୀ ଦୂରୀକରଣ ପାଇଁ ଆମର ଏଇଠି ଯଦି ଅନୁଷ୍ଠାନ ବ୍ରାହ୍ମଣ ସମାଜ ତରଫରୁ ମହାଯଜ୍ଞ ଏକ ମାସ ବ୍ୟାପୀ କାର୍ଯ୍ୟକ୍ରମ ରଖାଯାଇଛି। ଏଥିରେ ସବୁ ବିଷ୍ଣୁ, ରୁଦ୍ର, ଗଣପତି, ଦୁର୍ଗା, ଅମ୍ବିକା, ଗାୟତ୍ରୀ, ବ୍ରହ୍ମା, ନବଗ୍ରହ, ଅଷ୍ଟାଦଶ ମାତୃ, ବସୁଧାରା, ସବୁ ସମସ୍ତ ଦେବାଦେବୀମାନଙ୍କ ଆବାହନ କରାଯାଇ ତାଙ୍କର ପ୍ରଥମ ଦିନ ତ ଷୋଡ଼ଶୋପଚାର ପୂଜା ହେଇଥିଲା। ଆଜି ପଞ୍ଚୋପଚାର ପୂଜା ହେଇକି ସ୍ନାନ, ପଞ୍ଚାମୃତ ସ୍ନାନ, ମହାସ୍ନାନ ସବୁ ସ୍ନାନ ହେଲା ପରେ ଆଉ ଆହୁତି ଦିଆହେଲା। ଆଜି ବିଶେଷତଃ ଆମର ଶିବ ପୁରାଣରୁ ଯେଉଁଟା ଏ କରୋନା ମହାମାରୀ ଏ ନିବାରଣ ପାଇଁ ଯେଉଁଟା ଅଛି କବଚ ସମ୍ପୁଟ, ଶିବଙ୍କର ସମ୍ପୁଟ ମନ୍ତ୍ର ସହିତ ସେଇଟା ଆହୁତି ଦିଆହେଇଛି। କାଲିଠାରୁ ୟା ମଧ୍ୟ ଚାଲିବ। ଆଉ ବିଶେଷ କରି ଚଣ୍ଡୀର ମଧ୍ୟ ସମ୍ପୁଟ ଚଣ୍ଡୀରେ ହୋମ ଦିଆହେଲା। ଆଉ ଯାହା ହଉ, ସମସ୍ତଙ୍କର ମଙ୍ଗଳ ହଉ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ। ସମସ୍ତଙ୍କର ମଙ୍ଗଳ ହଉ। ମା ଦୁର୍ଗା, ମା ଶିବ, ମା ମହା ଦୁର୍ଗା, ମା ମହାଦେବ ଶିବ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏ ମହାମାରୀ ଦୁର୍ବିପାକ ଏ ବିଶ୍ୱରୁ ଦୂର ଦୂରୀ ହଉ। ଏହା ହେଉଛି ଆମର ଏଇ ମୁଖ୍ୟ ଉଦ୍ଦେଶ୍ୟ, ମୁଖ୍ୟ ଆଶା, ଆକାଂକ୍ଷା।
ଧନ୍ୟବାଦ।